ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଏଇଟା ଦେଖୁନ୍, ଆଜିକା ଆମର୍ ମଟକା ସଜା ଚାଲିଛେ। ଆଉ କାଏଁଥିର୍ ଲାଗି ଯେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଜାନିପାରିବେ। ତ ଏଇଟା ଦେଖୁନ୍, ମାନେ ମଟକା ମାନେ ଆନା ହେଇଥିଲା, ପାଞ୍ଚଟା ମଟକା ଅନା ହେଇଥିଲା। ତ ସେ ପାଞ୍ଚଟା ମଟକାରେ ଏଇଟା କଲର୍ ଦେବାର୍କେ ପଡ଼ୁଛି, ଆଉ କଲର୍ ନାଇଁ ଦେଲେ ମଟକା ସୁନ୍ଦର ନାଇଁ ଦିଶି। ତ କଲରିଂ ମଟକା ବି ମିଲ୍ସି, କିନ୍ତୁ କିନି ଟାଇମ୍ ନାଇଁ ଥାଇ, ଯେନ୍ଥିର୍ ଲାଗି କି ସାଧା ମଟକାକେ ଆନିକିରି କଲର୍ କରବାର୍କେ ପଡ଼ଲା। ଖୁଜବାର୍କେ ଟିକେ ପଡ଼ିଥିତା ବୋଇଲେ ହେଥିର୍ ଲାଗି ଆର୍ ଖୁଜବାର୍ ହଦ୍ରେ ନ କିନି ନାଇଁ ଖୁଜିନ। ଆଉ ଇ ମଟକା ଆନିକିରି କଲର୍ ଆନି ଆଇଛୁଁ। ବେଲେ ଏଇଟା ମମତା ଆଉ ସାରିକା ସବୁ ମଟକା ମାନଙ୍କୁ କଲର୍ କରୁଛନ୍ ଆର୍ ଛୁଆମାନେ ଦୁଇଟା ଗୁନ୍ଦଲେ ହଉଛନ୍। ସେ କହୁଛେ ମୁଇଁ କରମି, ସେ କହୁଛେ ମୁଇଁ କରମି, ସତେ କରି ଜାନଲା ଏନ୍ତା। ତ ଦେଖୁନ୍, ସବୁ ମଟକାକେ କେତେ ସୁନ୍ଦର ହିସାବରେ ସଜେଇ ଦେଲେ, ବହୁତ ହି ସୁନ୍ଦର ଦିଶୁଛେ। ଦେଖୁନ୍, ସବୁ ମଟକା ଗୋଟେ ଗୋଟେ ଡିଜାଇନର ହେଇଛେ, ଗୋଟେ ମାନେ ଗୋଟେ ଡିଜାଇନ ସବୁ ମଟକା ନେଇ, ମାନେ ସବୁ ମଟକାରେ ଗୋଟେ ଗୋଟେ ଅଲଗା ଅଲଗା ପ୍ରକାର ଡିଜାଇନ ହେଇଛେ। ଆଉ ସବୁ ଡିଜାଇନ କିନି ବହୁତ ହି ସୁନ୍ଦର ବି ଲାଗୁଛେ। ତ ଇ ମଟକା ଧରିକିରି ଆମେ କାହିଁ ଯିମୁ ଆଉ କାଣା କର୍ମୁ ଯେ ଆପଣମାନେ କିନି ଭିଡ଼ିଓ ଆଗ୍କେ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ। ତ ଏଇଟା ଦେଖୁନ୍, ପାଞ୍ଚଟା ମଟକା ପୁରା ସବୁ ପାଞ୍ଚଟା ପୁରା ସମାନ ସାଇଜ୍ର ଅଛି। ତ ଏଇଥର କାମ ସରିଗଲା। ତ ଇହାଚିନ୍ ଆମେ ଗୁପଚୁପ୍ ଖାଇମୁ। ତ ଏଇଟା ଦେଖୁନ୍, ଗୁପଚୁପ୍ ଯେନ୍ଟା ପାର୍ସଲ୍ ଆନଲେ ସୁଖା ସୁଖା ଆନବାର୍କେ ପଡ଼୍ସି, ନହେଲେ ପୁରା ଲେସେଇ ଯାଏସି। ତ ସୁଖା ସୁଖା ଅନା ହେଇଥିଲା। ତ ସେନେ କିନି ଏଇଟା ମନିକା ଆଲୁ ଭରି ଦଉଛି ଆଉ ତେତେଲ୍ ପାଏନ୍ କିନି ବହୁତ ପୁରା ଦେଇଛେ, ମାନେ ଗୋଟେ ଖୁରି ପୁରା ତେତେଲ୍ ପାଏନ୍ ହେଇଛେ। ତ କିନି ଏଇଟା ମମତା ମୁଇଁ ଯିମି ନ କହିଲେ ଆଉ ସେ ଖାଇ ବସଲେନ, ଆଉ ବାକି ସମସ୍ତେ ଖାଇବାର୍ ଦେଲି ଆମେ। ତ ସେଇଟା ମୁଇଁ ଆଗ ଖାଉଛେଁ କହିକିରି କିନି ହସୁଥିଲେ। ତ ଦେଖୁନ୍, ଆଉ ମୋରଟା ଖାଲି ଭିଡ଼ିଓ ବନଉଛ, ମୁଇଁ ଏକଲା ଖାଉଛେଁ ଯେ କହୁଛନ୍। ତ ଏଇଟା ଦେଖୁନ୍, ଗୁପଚୁପ୍ ସେ ଖାଇକିରି ଇହାଚିନ୍ ପଲାମି ବୋଲିକିରି ଏଇଟା ପହିଲା ଖାଇଲେନ। ଆଉ ଗ୍ଲୋରି ଦେଖୁନ୍, ଗୁପଚୁପ୍ ଏଇଟା ପାନି ବାହାର କରୁଛି। ଆଉ ସେ ଖାଇସାରିଲାନ, ତାର୍ ଲାଗି ଦହି ଗୁପଚୁପ୍ ବନା ହେଇଥିଲା। ସେ ଦହି ଗୁପଚୁପ୍ ଖାଇସି ବେଲେ କିନି ତାର୍ ଲାଗି ଦହି ଗୁପଚୁପ୍ ବନା ହେଇଥିଲା। ଆଉ ବାକି ସମସ୍ତଙ୍କର୍ ଲାଗି ପାନି ଗୁପଚୁପ୍ ହିଁ ଆନିଥିଲି। ତ କିନି ତାପରେ ସସ୍ମିତା ଦିଦି କିନି ସିଙ୍ଗଡ଼ା ଆନିଥିଲେ। ତ ମୁଇଁ ଯାଇଥିଲି ବେଲେ ଗୁପଚୁପ୍ ଆନି ଯାଇଥିଲି, ଆଉ ସସ୍ମିତା ଦିଦି ଆଇଥିଲେ, କପଡ଼ା ଆନି ଦେଇଥିଲେ ବେଲେ ସେ ଫେର୍ ସିଙ୍ଗଡ଼ା ଆନିକିରି ଆଇଥିଲେ। ତ ଦୁଇଟା ଟିଫିନ୍ ମିଲିଗଲା ଇହାଚିନ୍। ଦୁଇଟା ଟିଫିନ୍ ହେଇଗଲା ବେଲେ କିନି ଆଉ ଭାତ ଖାଇବାରଟା ମୁସ୍କିଲ୍ ଏ। ଇଆଡ଼େ ଗୁପଚୁପ୍, ସିଆଡ଼େ ସିଙ୍ଗଡ଼ା ବରା ଖାଇଦେଲେ କିନି ପେଟ୍ ବି ଭରି ଯାଏସି ଆଉ କିନି ଫେର୍ ଏସିଡ଼୍ ବି ହେଇଯାଏସି, ଯେନ୍ଥିର୍ ଲାଗି କିନି ଆଉ ରାତିରେ ଖାଇବାର୍ ଲାଗି କିନି ବିଲକୁଲ୍ ବି ମନ୍ ନାଇଁ ଲାଗେ। ତ ଏଇଟା ଆମେ ଖାଉଛୁଁ ଆଉ ଗୁପଚୁପ୍ ଟିକେ ମାନେ ଆମର ଚାଲିଥିଲା କମେଡ଼ି କେତେଟା, ହସି ମଜାକ ଚାଲିଥିଲା। ତ ଏଇଟା ଗ୍ଲୋରି ମତେ ଖୁଏଇ ହଉଥିଲା ଗୁଟେ, ମତେ ସେ ଗୁଟେ ଖୁଏଇଦେଲା। ଆଉ ତାର୍ ବାପା ଏଟା ସିଲଉଛନ୍ ବେଲେ ତାହାକୁ ଫେର୍ ଯାଇକିରି ଗୁଟେ ଗୁଟେ ଖୁଅଉଛି। ବେଲେ କିନି ଏନ୍ତା କରି ଆମେ ଦୁଇ ପ୍ରକାରର ଜିନିଷ୍ ଖାଇଲୁ। ପହିଲା ତ ଗୁପଚୁପ୍ ଖାଇ ଦେଇଥିଲୁ ଏଇଟା ସମସ୍ତେ, ଆଉ ତାପରେ ଏଇଟା ସିଙ୍ଗଡ଼ା ବରା ଯେନ୍ଟା ବାହାର କରି ନଉଛୁ। ତ ଦେଖୁନ୍, ସିଙ୍ଗଡ଼ା ବରା ଏଇଟା ମାନେ ବରା ତ ନାଇଁ ଖାଲି ସିଙ୍ଗଡ଼ା ଥିଲା, ବହୁତ ସିଙ୍ଗଡ଼ା ଥିଲା। ଆଉ ତାପରେ ତାର୍ ସାଙ୍ଗେ ତରକାରୀ ଦେଇଥିଲେ ଆଉ ମିଠା ଚଟଣି ଟିକେ ଥିଲା। ତ ସବୁ ଏଇଟା ଫେର୍ ବାହାର କରି ନଉଛେଁ ଆଉ ଛୁଆମାନଙ୍କୁ ଏଇଟା ଦେଇ ଦଉଛେଁ ପହେଲା। ତ ଗ୍ଲୋରି ଆଉ ଆନ୍ସି ଦୁଇ ଲୋକ ବସିକିରି ଖାଉଛନ୍। ବାକି ସସ୍ମିତା ଦିଦି ଘର ସେ ନିନି କିନି ନାଇଁ ଖାଇଲି, ଆଉ ଗୁଟେ ହେଲେ ଖ ବଏଲା କି ବି କିନି ବିଲକୁଲ ନାଇଁ ବୋଇଲେ ସେ, ଆଉ ନାଇଁ ଖାଏଁ ଖା ବୋଇଲେ ସେ ଫାଲେ ନାଇଁ ଖାଇ, ମାନେ ସେ ଧରଲେ ହିଁ ନାଇଁ, ନାଇଁ ଖାଏଁ ବୋଲିକିରି।
ତ ଆମର ଗୁପଚୁପ୍ ଖୁଆ ସରିଲା। ଆଉ ଗୁପଚୁପ୍ର ପାଣିଟା କିନି ବହୁତ ଟେଷ୍ଟି ଥିଲା, କିନ୍ତୁ କିନି ଖାଇବାର୍ ଲାଗି ଡର ଲାଗଲା ଏସିଡ଼୍ର ଲାଗି। ଏସିଡ଼୍ ତ ବହୁତ ହେସି, ଆପଣମାନେ ଜାଣିଛନ୍, ବହୁତ ନାଇଁ କେତେ କେତେ ଏସିଡ଼୍ ହେସି ମତେ। ତ ସେଥିର୍ଲାଗି ଡରିକିରି ନାଇଁ ଖାଇ ଗୁପଚୁପ୍ର ପାଏନ୍, ନାଇଁ ପିଇ ଗୁପଚୁପ୍ର ପାଏନ୍, ଜଷ୍ଟ ଖାଲି ଗୁପଚୁପ୍ରେ ବୁଥି ବୁଥି ଯେନ୍ ଖାଇଲି ହେତ୍କି ନ।
ତ ତାପରେ ମୁଇଁ ଡ୍ରେସ୍ ଚେଞ୍ଜ କରିକିରି ପଲେଇ ଆଇଲି। ଆଉ ଏଇଟା ଆମେ ଖାଉଛୁ ସିଙ୍ଗଡ଼ା ତରକାରୀ ଆଉ ସେ ଖଟା ଝୋଲ୍ ଆଉ ତାର୍ ସାଙ୍ଗେ ମୁଢ଼ି। ତ ଏତ୍କି ଜିନିଷ୍ ଖାଇଲେ ସନ୍ଧ୍ୟା ଟାଇମ୍ରେ ଆଉ କାଣା ଖାଇବାର୍ ଲାଗି ଭଲ୍ ଲାଗ୍ବା ନ ଯେ ଖାଇବେ ରାତିରେ। ତ ରାତିରେ ଖାନା ଏଇଟା ହି ଆଏ ଆମର୍ ହେଇଗଲା ରାତିର୍ ଖାନା। ଆଉ ବାକି ଘରେ ଯେତେ ଅଛନ୍ ସମସ୍ତଙ୍କର୍ ଲାଗି ଫେର୍ ରନ୍ଧା ବଢ଼ା ଟିକେ କର୍ମା, ବାକି ନହେଲେ ଆମର୍ ଖାନା ପିନା ହେଇଗଲାନ।
ତାପରେ ସସ୍ମିତା ଦିଦି ଏଇଟା କପଡ଼ା କଟିଂ କରବାର୍ ଲାଗି ଆସିଛନ୍, କପଡ଼ା କାଟିଦେମା ଦୁରା ବୋଲିକିରି। ତ ଏଇଟା ଆମେ ଇହାଚିନ୍ ଖାଇସାରିଲା ପରେ ଟିକେ କିନି ବସିକିରି କପଡ଼ା ଟିକେ କଟିଂ କରିଦମୁ। ଆଉ ଏମାନେ ତ ସିଲେଇ ସାରିଲେନ, ଆଉ ନାସ୍ତା କରି ସାରିଲା ପରେ ପଲାବେ। ଆଉ ଦିଦି ଆଉ ମୁଇଁ ମିଶିକିରି କପଡ଼ା କଟିଂ କରମୁନ। ତ ଆମର ଖାନା ପିନା ଏନ୍ତା ହେଇଥିଲା, ଗୁପଚୁପ୍ ଆଉ ସିଙ୍ଗଡ଼ା, ଚନା, ଖଟା ଆଉ ତାପରେ ଗୁପଚୁପ୍ର ଖଟା ଯେନ୍ଟା, ସେଟା ତ ନାଇଁ ପିଇନ ମୁଇଁ। ଭଲ୍ ଲାଗୁଥିଲା, ମୋକେ ଟେଷ୍ଟ ଲାଗୁଥିଲା, ଲେକିନ୍ କିନି ସେଟା ନାଇଁ ପିଇନ। ଆଉ ଏଇଟା କିନି ମୁଢ଼ି ଟିକେ ଟିକେ ଏଇଟା ସାନୁଛୁଁ ଆଉ ଖାଉଛୁଁ। ଭଲ୍ ଲାଗ୍ସି ତରକାରୀରେ ମୁଢ଼ି ଟିକେ ସାନଲେ। ତ ଟିକେ ଟିକେ ହେଲେ ମୁଢ଼ି ଖାଇଲେ ବି କିନି ଭଲ୍ ଲାଗ୍ସି ବୋଇଲେ ଏଇଟା ଟିକେ ଟିକେ ମୁଢ଼ି ଗିନାରେ ମୁଇଁ ଏଇଟା ନଉଛେଁ ଟିକେ ନ। ଆଉ ସିଙ୍ଗଡ଼ା ଫେର୍ ମୁଢ଼ି ଏନ୍ତା କରି ଖାଇଲେ କିନି ପୁରା ପେଟ୍ ଭରି ଯାଏସି ନ।
ହାଏ ଫ୍ରେଣ୍ଡସ୍, ମୋର ମା ଆଜିକ ଭିଡ଼ିଓ ସୁଟ୍ କରି ଯାଉଛନ୍ ଯେ ସେଥିର୍ଲାଗି କେତେ ଲାଜ ଲାଗୁଛେ ଦେଖ। ଆଗକୁ ମୁଇଁ କହିଦେବି କି ଆଗକେ ଦେଖ କାଣା ହେଲା। ଆଜ ମୋ ମା ସାଙ୍ଗେ କଥା ଲାଗ। ଲିପଷ୍ଟିକ୍ କେତେଟି ଲଗଉଛେ? ମୁଇଁ କେତେ ଲଗଉଛେ? କେମିତି ଲଗଉଛେ? ମୋ ମା କେତେଟି ଲଗଉଛେ?
ତ ଦେଖୁନ୍, ଏଇଟା ଆମେ ମାନେ ସେଇଦିନ ମୁଇଁ ଆର୍ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରି, ନେକ୍ସଟ ତାର୍ ଆର ଦିନର ଭିଡ଼ିଓ ଏଇଟା। ସକାଲୁ ଆମେ ବାହାରି ଗଲୁନ ସୁଟିଂର ଲାଗି। ତ ଏଇଟା ପୁରା ବାହାରି ବୁହୁରାକି ରେଡ଼ି ହେଇକିରି ଥିଲି ଆଉ ଯିବାର ଥିଲା। ତ ବର୍ଷାର ଲାଗି ବୋଲିକିରି କିନି ସବୁ ଗଡ଼ବଡ଼ ହେଇଯାଉଥିଲା। ମାନେ ଯେନ୍ ଆମର୍ ସୁଟିଂର ଲାଗି ଆସବାର୍ ଥିଲା, ସେମାନେ ଆସି ନା ପାରୁଥାଇ। ସେମାନେ ବାଇକ୍ରେ ଆସିଲେ ତାଙ୍କର୍ ଗାଁରୁ, ତାଙ୍କର୍ ହେନୁ ବେଲେ କିନି ବର୍ଷା ବହୁତ ଲାଗି କିନି ସେମାନେ ବାଇକ୍ରେ ଆସି ନା ପାରଲେ। ତ ଘଣ୍ଟେ ପରେ ବର୍ଷା ଛାଡ଼ଲା, ତାର୍ ପରେ ସେମାନେ ବାହାରିଛନ୍। ତ ଏନ୍ତା କରି କରି କିନି ଆମକୁ ବହୁତ ଟାଇମ୍ ଲାଗିଗଲା। ଆଉ ମୁଇଁ ବାକି ବାହାରିକିରି ଥିଲି ଘରେ। ବାକି ସମସ୍ତେ ଆସ୍ଲା ବେଲେ କିନି ବର୍ଷାର୍ ଲାଗି କିନି ବୋଲିକିରି ମାନେ ଲଘୁଚାପ ଥିଲା, ତ ହେଥିର୍ ଲାଗି ନା କେହେ ବି ପହଞ୍ଚି ନା ପାରୁଥାଇ ଜଲ୍ଦି। ତ ତାପରେ ଆମେ ପୁରା ତାମାନେ ସମସ୍ତେ ଏକା ସାଙ୍ଗେ ବାହାରିଲା ବେଲେ କିନି, ସମସ୍ତେ ଭେଟ୍ ପଡ଼ଲା ବେଲେ ଆମକୁ ପୁରା 11 ବଜିଥିଲାନ। 11 ବଜେ ହିଁ ଆମେ ଗଲୁ ସୁଟିଂ କରି। ତ ଏଇଟା ମୁଇଁ ଘରେ ଥିଲି ବେଲେ ଭିଡ଼ିଓ ସୁଟ୍ କରୁଥିଲି। ଆଉ ପୁରା ତାମାନେ କିନି ବହୁତ ହି ଜଙ୍ଗଲ ଏ। ଆଉ କେନ୍ ଜାଗାକେ ଯାଉଥିଲୁ ଗଲୁ ଯେ ଆମେ କିନି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ କିନି ଜାନିପାରବେ। ଦେଖୁନ୍, ପୁରା ମାନେ ବହୁତ ପୁରା ଖାଲି ଜଙ୍ଗଲ ଏ। ଆଉ ବାଟେ ଗଲା ବେଲେ ଆମେ ହନୁମାନ ମାନେ ବହୁତ ଦେଖିଲୁ। ତ ସେଟା ମାନେ ବି ଭିଡ଼ିଓ ନାଇଁ କରିନ, ମୋବାଇଲ ଘିଚି ନେସନ୍ ହନୁମାନ ମାନେ। ବା ମୋବାଇଲ ଘିଚି ନେଲେ କିଏ ଦେଲା ଗୁଟେ ବୋଲି ମୋର୍ ମୋବାଇଲ। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିନ। ଆଉ ଦେଖୁନ୍, ଇ ଜାଗା ଦେଖିକିରି ଆପଣମାନେ ଜାନିପାରୁଥିବେ, ଏନ୍ତା ସବୁଆଡ଼େ କିନି ବୀର ସୁରେନ୍ଦ୍ର ସାଏଙ୍କର ତାମାନେ ତସବିର ମାନେ କାନ୍ଥି ମାନଙ୍କୁ, ଘର୍ ମାନେ ଯେନ୍ଟା ଅଛି କିନି, ଯେତେ ଘର୍ ଥିଲା କିନି ସବୁ ଘର୍ ମାନଙ୍କୁ ଏନ୍ତା ତାମାନେ ଅଲଗା ଅଲଗା ତସବିର ମାନେ ସବୁ କରାହେଇଥିଲା, ଯେନ୍ଟାକି ମୁଇଁ ଟିକେ ଟିକେ ସୁଟ୍ କରିନେଇଥିଲି। ଆଉ ଦେଖୁନ୍, ପୁରା ଜଙ୍ଗଲ ରାସ୍ତା ଏ, ପାହାଡ଼ ଉପରେ ଏଇଟା ଆମେ ଅଛୁ ପାହାଡ଼ରେ। ତ ପୁରା ସବୁଆଡ଼େ ଖାଲି ଛିନା ଲାଗୁଛି, କେହନି ଆଡ଼େ କିଛି ଦୁକାନ ନେଇ, କିଛି ନେଇ। ବାକି କିନି ଏତ୍କି ଯେ କିନି ଏତ୍କି ଜଙ୍ଗଲ ଭିତରେ ବି କିନି ଗୁଟେ ତାମାନେ ହୋଟେଲଟେ କରିଛନ୍ ଯେ କିନି ଯେନ୍ଟାକି ଏତ୍କି ଲୋକ୍ ଯେନ୍ ଆସୁଛନ୍ ଦେଖି ଇ ଜାଗାକେ, ଏନ୍ଜୟ କରି ଖାଇ ପାରୁଛନ୍ ଟିକେ ସେ ଜାଗାରେ ଭାତ ଟିକେ। ତ ଇଟା ଯେନ୍ ଦେଖୁଛନ୍ ଆପଣମାନେ, ଘର୍ ବାଗି ହେଇଛେ ଗୁଟେ କିନି, ଇଟା ଗୁଟେ ନ ଖାଲି ହୋଟେଲଟେ ଅଛେ। ବାକି ଯେନ୍ଟା କିନି ସବୁଆଡ଼େ ଖାଲି ଜଙ୍ଗଲ ଏ। ତ ଯେତେ ବି ଆସୁଥିଲେ ନା, ମାନେ ବହୁତ ଭିଡ଼, କିତନି ଭିଡ଼, ଗାଡ଼ି ମାନେ ଖାଲି ପୁରା ଲାଇନ୍ ଲମ୍ବିଥିଲେ, ବହୁତ ବହୁତ କିତନି ଭିଡ଼ ଦେଖୁନ୍। ପୁରା ଆମେ ଇନୁ ଠିଆ ହେଇଛୁଁ, ଖାଲି ଯିବାର୍ ଲାଗି ଯେ କିନି ଟିକେ ଖାଲି ହେଇଯାନ ଆର୍ ଯିମୁ ବୋଲିକିରି ଇଟା ଆମେ ଇନେ ଠିଆ ହେଇଥିଲୁ। ତ ଆମେ ତ ଏଇଟା ଏତ୍କି ଦୁରିଆକେ ପଲେଇ ଆଇଛୁଁ ଆଲବମ୍ ସୁଟିଂର ଲାଗି। କେନ୍କେ କାଣା ଯେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ବତାମି। ତ ଆମର୍ ଆଲବମ୍ ସୁଟ୍ଟା ଭଲ୍ ଭଲ୍ରେ ହେଇଯାଉ ବୋଲିକିରି ଭାବୁଛେଁ ମୁଇଁ। ବର୍ଷା କିନି ମାନେ ବହୁତ ଲଘୁଚାପ ଥିଲା, ଆର୍ ସେ ଭିତରେ ଆମେ ଏଇଟା ଆଲବମ୍ ସୁଟ୍ର ଲାଗି ପଲେଇ ଆଇଛୁଁ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଆଲବମ୍ ସୁଟ୍ର ଯାହା କିଛି ବି ଭିଡ଼ିଓ ସୁଟିଂ କରିଛେଁ, ସବୁ ଆପଣମାନେ ଦେଖିପାରବେ। ଆଉ ସେ ଆଲବମ୍ ବି ବହୁତ ଜଲ୍ଦି ଆସ୍ବା, ଆପଣମାନେ ମୋର୍ ଚ୍ୟାନେଲ୍ରେ ଦେଖିପାରବେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।